ଆରେ, ଏ ପ୍ଲେଟ୍ରେ ଆଳୁ ଗୁଡ଼ାଏ କ'ଣ ସଜେଇକି ରଖିଛି ମୁଁ ସକାଳୁ ସକାଳୁ, ଆପଣ ଏଇଆ ଭାବୁଛନ୍ତି ନା? ନା ନା ନା, ଏଇଟା ତ ଚିକୁ। ଆଉ ଆକୁ ସପେଟା ବୋଲି ବି କୁହନ୍ତି।
ଯେମିତି
ମୁଁ ଆଗରୁ କହିଥିଲି, ମୋ ହଜବେଣ୍ଡକୁ ଡ୍ରିଙ୍କସ୍ ପସନ୍ଦ, ସେଥିପାଇଁକି କିଛି ନା କିଛି ଜୁସ୍ ମୁଁ ସବୁଦିନ ବନଉଥାଏ। ଆଉ ଆଜି ମୁଁ ଚିକୁ ଜୁସ୍ ବନେଇକି ଏମିତି ଗ୍ଲାସ୍ରେ ସଜଉଥିଲି, ଆଉ ସେତିକି ବେଳେ ମୋ ହଜବେଣ୍ଡ ଆସିକି କହୁଛନ୍ତି, ଦେଖିବା କୋଉଟା ବଡ଼, କୋଉଟା ବଡ଼। ଏଇଟା ମୋର। ମୁଁ କହିଲି, ଖାଲି ଜୁସ୍ ପିଇଦେଲେ ହବନି, ସନ୍ଧ୍ୟାବେଳେ ମୋ ପାଇଁ ଗୁପଚୁପ୍ ଆଣିଦେବ, ମୁଁ ଏତେ କଷ୍ଟ କରି ତମ ପାଇଁ ଜୁସ୍ ବନେଇଛି। ସ୍ୱାମୀଙ୍କର ହଁ ଶୁଣି ମୁଁ ଖୁସି ହେଇଯାଇଥିଲି ଆଉ ଯାଇଥିଲି ମୋର ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ମୁଁ ଶୁଦ୍ଧ ଶାକାହାରୀ ଭୋଜନଟେ ବନେଇ ଖାଇ ଦେଇଥିଲି। ତାପରେ ଟିକେ ଶୋଇକି ମୋ ନିଦ ଭାଙ୍ଗିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୋ ହଜବେଣ୍ଡ ତାଙ୍କ କଥା ରକ୍ଷା କରି ମୋତେ ଗୁପଚୁପ୍ ଆଣି ଧରେଇ ଦେଇଥିଲେ। ଆଉ ଗୁପଚୁପ୍ ଯେହେତୁ ଏକୁଟିଆ କେମିତି ଖାଇବି ଯେ, ସାଙ୍ଗସାଥି ହେଇ ଖାଇଲେ ସିନା ମଜା ଆସିବ। ତେଣୁକରି ମୁଁ ସୁଡୁଲକୁ ଆଉ ସୁଡୁଲର ମାମାଙ୍କୁ ଡାକି ଦେଇଥିଲି। ତିନି ଜଣ ସନ୍ଧ୍ୟାବେଳେ ବସି ମଜା କରି କରି ଖାଇଲୁ। ଆଉ ସୁଡୁଲକୁ ପଚାରିଲୁ, ସୁଡୁଲ, ଖାଇବା କେମିତି ହେଇଛି? ଆଉ ସୁଡୁଲ କହୁଛି।